ନମସ୍କାର। ଚାଲନ୍ତୁ କିଛି ଶୁଣିବା ଏମିତି ନୂଆ, ଯେଉଁଥିରେ କିଛି ନୂଆ ଶିଖିବା। କିଛି ନୂଆ ଶିଖିବାର ଆଉ କିଛି ନୂଆ ଶୁଣିବାର ପ୍ରୟାସକୁ ନେଇ ମୁଁ ପୁଣି ଆପଣମାନଙ୍କ ନିକଟରେ ଏକ ସୁନ୍ଦର ତାତ୍ପର୍ଯ୍ୟ ଏକ ଗଳ୍ପ ମାଧ୍ୟମରେ ଉପସ୍ଥାପନ କରିବି, ଯେଉଁ ଶୁଣିବା ଏବଂ ଶିଖିବା ଏବଂ ସବୁବେଳେ କିଛି ନୂଆ ନୂଆ ଜାଣିବା। ଆପଣମାନେ ମୋଟିଭେସନ୍ ଦୈନନ୍ଦିନ ଜୀବନରେ ଅନେକ ଶୁଣୁଥିବେ। ସବୁଥିରୁ ଭିନ୍ନ ଏକ ନୂଆ ଧରଣର ଏକ ଗଳ୍ପ ମାଧ୍ୟମରେ ନୂଆ ମୋଟିଭେସନ୍ ଆପଣମାନଙ୍କ ନିକଟରେ ପହଞ୍ଚାଇବ, ଆପଣମାନଙ୍କୁ ଭଲ ମଧ୍ୟ ଲାଗିବ। ଗୋଟେ ରାଜ୍ୟରେ ଗୋଟେ ରାଜାଟି ଥିଲା। ବନ୍ଧୁମାନେ, କଥାରେ ଅଛି, ଆମେ ଯେଉଁ ପରିସ୍ଥିତିରେ ଥାଉ ନା କାହିଁକି, ଆମେ ଆମର ପ୍ରଥମ ସ୍ଥିତି, ଯେଉଁ ସ୍ଥିତି ଦେଇ ଆମେ ଗତି କରିଛେ, ସେ ସ୍ଥିତିକୁ ଭୁଲିବା ଉଚିତ ନୁହେଁ। ଗୋଟେ ରାଜ୍ୟରେ ଗୋଟେ ରାଜାଟେ ରହୁଥିଲା। ସେ ରାଜାଙ୍କର କୌଣସି କନ୍ୟା, କୌଣସି ପୁତ୍ର ସନ୍ତାନ ନଥିଲା, କେବଳ ଗୋଟିଏ ଝିଅ ଥିଲେ। ରାଜାଙ୍କର ଧୀରେ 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 ବୟସ ହେଇଯାଉଥାଏ। ରାଜା ସର୍ବଦା ଚିନ୍ତାରେ ରହୁଥିଲେ ଯେ କେତେବେଳେ ତାଙ୍କର କନ୍ୟାର ବିବାହ କରାଇବେ। ତେଣୁ ରାଜା ମନ୍ତ୍ରୀଙ୍କୁ ଆଦେଶ ଦେଲେ। ରାଜା ମନ୍ତ୍ରୀଙ୍କୁ କହିଲେ, ତମେ ରାଜ୍ୟରେ ଘୋଷଣା କରିଦିଅ ଯେ ମୋ କନ୍ୟାର ବାହାଘର ହେବ। କିପରି ହେବ ନା, ଆସନ୍ତାକାଲି ସକାଳେ ଯିଏ ସର୍ବପ୍ରଥମେ ରାଜଦରବାରକୁ ଆସିବ, ରାଜ୍ୟରୁ ପ୍ରଥମେ ଆସିବ, ତାହା ସହିତ ମୋ କନ୍ୟାର ବାହାଘର ହେବ। ମନ୍ତ୍ରୀ ଆଶ୍ଚର୍ଯ୍ୟ, କିନ୍ତୁ ରାଜାଙ୍କର ଉକ୍ତି ମନ୍ତ୍ରୀ ପ୍ରଚାର କଲେ। ମନ୍ତ୍ରୀ କହିଲେ ମଧ୍ୟ। ଏ କଥା ପ୍ରଚାର ହେବା ସତ୍ତ୍ୱେ ରାଜ୍ୟର ରାତି ପାହିଲା ପରେ ସକାଳୁ ଅତ୍ୟନ୍ତ ଗରିବ ଏକ ଯୁବକଟିଏ, ଯାହାର ପୋଷାକ ପରିଚ୍ଛଦର ଅବସ୍ଥା ମଧ୍ୟ ଭଲ ନଥିଲା, ସେ ସବା ପ୍ରଥମେ ରାଜଦରବାରରେ ଆସି ପହଞ୍ଚିଲା। ରାଜା ଦେଖିଲେ, ରାଜାଙ୍କର ବଚନର ଅବହେଳିତ ହେଇପାରିବ ନାହିଁ। ତେଣୁ ରାଜା କ'ଣ କଲେ? କହିଲେ, ମୁଁ କଥା ଦେଇଛି, ଏହା ସହିତ ମୋ କନ୍ୟାର ବାହାଘର ହେବ। ରାଜା ତା ସହିତ ସେ ଯୁବକ ସହିତ କନ୍ୟାର ବାହାଘର କରେଇଦେଲେ। ତେଣୁ ରାଜକୁମାରୀଙ୍କର ବାହାଘର ସରିଗଲା। ରାଜା ସେ ଅତ୍ୟନ୍ତ ଗରିବ ଯୁବକଟିକୁ ନିଜ ରାଜ୍ୟର ସମ୍ପୂର୍ଣ୍ଣ ଭାର ଦେଇଦେଲେ। ତେଣୁ ସେ ଯୁବକଟି ରାଜା ହୋଇଗଲା। ଦୀର୍ଘ ଦିନ ଧରିକି କିଛି ଦିନ ରାଜାଙ୍କ ରାଜକାର୍ଯ୍ୟ ସମାପନ କଲା। ରାଜା ଦେଖିଲେ ଯେ ଇଏ ରାଜ୍ୟର ଦାୟିତ୍ୱ ସମ୍ପୂର୍ଣ୍ଣ ଭଲ ରୂପରେ ତୁଲଉଛି, ସମ୍ପୂର୍ଣ୍ଣ ସୁଚାରୁ ରୂପରେ ସମାପନ କରୁଛି, କ୍ଷୁଦ୍ର କ୍ଷୁଦ୍ର ଯୁଦ୍ଧ ମଧ୍ୟ ଜିତିଛନ୍ତି। ତେଣୁ ସେ ଯୁବକଟିକୁ ସବୁ ରାଜ୍ୟର ସମସ୍ତ ଭାର ଦେଇସାରି ରାଜା ସନ୍ନ୍ୟାସ ରୂପ ନେଇ ଜଙ୍ଗଲକୁ ପଳେଇଗଲେ। ତେଣୁ ଯେତେବେଳେ ଯୁବକଟି ରାଜା ହୋଇଗଲେ, ସେ ରାଜସିଂହାସନରେ ବସିଲେ, ରାଜଦରବାରର ସମସ୍ତ ଦାୟିତ୍ୱ ସମସ୍ତ ମନ୍ତ୍ରୀମାନଙ୍କୁ ଗୋଟିଏ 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 କରି ଦେଇଦେଲେ। ଯେପରି ଭାବରେ ଅର୍ଥ ବିଭାଗର ଦାୟିତ୍ୱ, ଯେପରି ଭାବରେ ସାମରିକ ବିଭାଗର ଦାୟିତ୍ୱ, ସମସ୍ତଙ୍କୁ ସମସ୍ତଙ୍କୁ ଜଣ ଜଣ କରି ଦେଇଦେଲେ। କିନ୍ତୁ ସେ ରାଜଦରବାରରେ ଗୋଟିଏ କ୍ଷୁଦ୍ର କୋଠରୀଟି ଥିଲା। ସେଇ କୋଠରୀର ଚାବି ସେ ନିଜେ ରଖିଥିଲେ। ମଝି ମଝିରେ ସେ କୋଠରୀ ଭିତରକୁ ଯାଉଥିଲେ ଏବଂ ସେ କୋଠରୀର ଚାବି ଖୋଲି ଗୋଟିଏ ଘଣ୍ଟା, ଦେଢ଼ ଘଣ୍ଟା ସେ କୋଠରୀ ଭିତରେ ବସି ରହୁଥିଲେ ଏବଂ ପୁଣି ବାହାରି ଆସି ଚାବି ମାରି ଦେଉଥିଲେ ଏବଂ ସେ ଚାବିଟି କୌଣସି ମନ୍ତ୍ରୀ ବିଭାଗର ମନ୍ତ୍ରୀକୁ ନ ଦେଇ ନିଜ ପାଖରେ ରଖୁଥିଲେ। ହଠାତ୍ ଦିନେ ଜଣେ ମନ୍ତ୍ରୀମାନଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା ଯେ ବାସ୍ତବରେ ସେ କୋଠରୀ ଭିତରେ କ'ଣ ରହିଛି ଯେ ରାଜା ଆମକୁ ମଧ୍ୟ ଚାବି ଦେଉନାହାନ୍ତି। ସମସ୍ତଙ୍କର ଦାୟିତ୍ୱ, ସବୁ ବିଭାଗର ଦାୟିତ୍ୱ ସମସ୍ତଙ୍କୁ ଦିଆଗଲା, କିନ୍ତୁ ସେ କୋଠରୀରେ ଏମିତି କ'ଣ ରହିଛି ଯେଉଁଥିରେ ରାଜା ଚାବି ଆମକୁ ଦେଉନାହାନ୍ତି? ଏ କଥା ମଧ୍ୟରୁ ଜଣେ ରାଜାଙ୍କୁ ଜଣେ ମନ୍ତ୍ରୀ ପଚାରିଲେ ମଧ୍ୟ। ରାଜା କ୍ରୋଧାନ୍ୱିତ ହେଲେ ଏବଂ ମନ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ଯାଇ ରାଣୀକୁ କହିଲେ, ବାସ୍ତବରେ ମହାରାଜ ପ୍ରତିଦିନ ଯାଉଛନ୍ତି, ଏହିପରି ଭାବରେ କରୁଛନ୍ତି, କିନ୍ତୁ ସେ କୋଠରୀର ଚାବି କାହାକୁ ଦେଉନାହାନ୍ତି। ତେ ବାସ୍ତବରେ ସେ କୋଠରୀରେ ରହିଛି କ'ଣ? ବର୍ତ୍ତମାନ ରାଣୀଙ୍କ ପାଖରେ କଥା ଆସିଛି। ରାଣୀ ଯାଇ ରାଜାଙ୍କୁ ପଚାରିଛନ୍ତି ଯେ ବାସ୍ତବରେ ସେ କୋଠରୀରେ ରହିଛି କ'ଣ? ରାଜା କହିଲେ, ଦେଖ, ମୁଁ ତୁମକୁ ଅତ୍ୟନ୍ତ ଭଲ ପାଏ, ବହୁତ ପ୍ରେମ କରେ। ତମ କଥା ମୁଁ କେବେ, ତମ ଦ୍ୱାରା ହିଁ ମୁଁ ଆଜି ରାଜା ହୋଇଛି, ତମ କଥା ମୁଁ କେବେ ଅବମାନନା କରିପାରିବି ନାହିଁ। ତେଣୁ ରାଜା ରାଣୀକୁ ସାଥିରେ ନେଲେ ଏବଂ ସେ ମନ୍ତ୍ରୀମାନଙ୍କୁ ମଧ୍ୟ ଡାକିଲେ। ଗଲେ, ସେ ଗୁପ୍ତ କୋଠରୀର ଚାବି ଖୋଲିଲେ। ଚାବି ଖୋଲିଲା ପରେ ସମସ୍ତେ ସେ କୋଠରୀ ଭିତରକୁ ପଶିଲେ। ବନ୍ଧୁମାନେ ଦେଖନ୍ତୁ, ସେ କୋଠରୀ ଖୋଲିବା ପରେ ସମସ୍ତେ ଦେଖିଲେ, କୋଠରୀ ଭିତରେ କିଛି ନଥିଲା। କେବଳ କୋଠରୀର ଗୋଟିଏ କୋଣରେ ଝୁଲୁଥାଏ ସେଇ ଯେଉଁ ପ୍ରଥମ ଦିନ ଆସିଥିଲେ ତାଙ୍କର ଯେଉଁ ଅସୁନ୍ଦର ପୋଷାକଟିଏ, ଅପରିଷ୍କାର ପୋଷାକଟିଏ, ଛିଣ୍ଡି ଯାଇଥିବା ପୋଷାକଟିଏ ଗୋଟିଏ, ଯେଉଁ ପ୍ରଥମ ପିନ୍ଧି ଆସିଥିଲେ ଗରିବ ସ୍ଥିତିରେ, ତାହା ଝୁଲୁଥିଲା। ସମସ୍ତେ ପଚାରିଲେ ଯେ ତୁମେ ଏ କୋଠରୀ ଭିତରେ କ'ଣ କର, ଏତେ ସମୟ ଆସି ବସ ଏବଂ କ'ଣ ଦେଖ? ରାଜା କହିଲେ, ମୁଁ ମୋର ପ୍ରଥମ ସ୍ଥିତିକୁ ଦେଖେ ଯେ ମୁଁ କିପରି ଭାବରେ ପ୍ରଥମ ଥିଲି। ଯେତେବେଳେ ମୋ ମନରେ ଅହଙ୍କାର ଚାଲି ଆସେ, ସେତେବେଳେ ମୁଁ ଏ କୋଠରୀ ଭିତରେ ପଶିଯାଏ ଏବଂ ମୁଁ ମୋର ଏହି ପୁରୁଣା ପୋଷାକଟିକୁ ଦେଖେ, ଯାହାଦ୍ୱାରା ମୋ ମନରେ ଥିବା ଅହଂ ଭାବନା ଦୂରେଇ ଯାଏ। ତେବେ ବନ୍ଧୁମାନେ, ମଣିଷ ନିଜର ସ୍ଥିତିରେ କେତେ ଆଗକୁ ଯାଉନା କାହିଁକି, ନିଜର ପ୍ରଥମ ପର୍ଯ୍ୟାୟକୁ ଭୁଲିବା ଉଚିତ ନୁହେଁ। ଏବଂ ଜୀବନରେ ନିଜର ସ୍ଥିତି ଏବଂ ପ୍ରଥମ ପର୍ଯ୍ୟାୟକୁ ଯିଏ ଭୁଲି ଯାଇଛି, ସିଏ ବାସ୍ତବିକତାକୁ ଭୁଲି ଯାଇଛି। ତେବେ ଅହଂ ଭାବନା ମଣିଷକୁ ବହୁତ ମାତ୍ରାରେ ନଷ୍ଟ କରିଦିଏ। ଏପରି ଭାବରେ ନୂଆ ନୂଆ ଗଳ୍ପ ଶୁଣିବା ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ସହଯୋଗ କରନ୍ତୁ। ନମସ୍କାର।